ପାଇଁ ସେମାନଙ୍କୁ। ଆଉ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ଏଥିରେ ଶିଖିପାରିବେ ମାତ୍ରା। ତ ଆମେ ଏଠି କାଟିକି କ ଦେଇଛୁ, ହେଲା। କରେ ଆକାର ଏଠି ବାଡ଼ି ଲଗେଇଦେଲୁ ତ ପିଲା ଜାଣିଲା ଯେ ଏଇଟା କା ବୋଲିକି। ସେମିତି ସେ କରେ ହର୍ଷେଇକାର, ଏଇଟା ଦୀର୍ଘଇକାର, ଉକାର, ମାନେ ଏଥିରେ ସେ ପିଲା ସବୁ ଧାରଣା ପାଇବ, ସବୁ ମାତ୍ରାର ସେ ଧାରଣା ପାଇବ ଯେ କେମିତି କେଉଁଥିରେ କେଉଁଟା ଆମେ ଲଗେଇ ପାରିବା ବୋଲି। ଅଙ୍କ, ମ କଙ୍କ ହେଲା, ମ କଙ୍କରୁ ଆମେ ରଙ୍କ କଲେ। ସେମିତି ଏଇଥିରେ ସବୁ ଅଛି। ମ ଖଙ୍ଖ କରିପାରିବା, ତାପରେ ମ ଗଙ୍ଗ ହେଲା, ମ ଘଙ୍ଘ, ଏମିତି କରିପାରିବା। ସେ ନିୟ ଚଞ୍ଚ ଯେମିତି ଅଛି, ନିୟ ଚଞ୍ଚ, ନିୟ ଯୋଗ ଚ ସମାନ ନିୟ ଚଞ୍ଚ ହେଲା। ତା କାଞ୍ଚନ ସେ ଶବ୍ଦ ଗୋଟେ ଜାଣିପାରିଲା। ଏଇଟା ମେନଲି ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଆମେ ଏସବୁ ପ୍ରୟାସ କରୁଛୁ। ଶିକ୍ଷା ଦେଇକି ଇଆଡ଼େ ଅକ୍ଷର ଗୁଡ଼ାକ ଲେଖିଛୁ। ଏଇ ଅକ୍ଷର ଗୁଡ଼ାକ ପିଲା ଚିହ୍ନି ପାରିବ, ଜାଣିପାରିବ, ଧାରଣା ପାଇପାରିବ ଯେ ଏଇଟା ତ ବୋଲିକି। ତାକୁ କ'ଣ ସେଟା ଇଣ୍ଟରେଷ୍ଟ ହେବ। ଆଉ 1ରୁ 10 ଯାଏ ଆମେ ପଥରରେ ତାକୁ କଲର୍ କରିକି ଏଗୁଡ଼ାକ କରିଛୁ, ଏଗୁଡ଼ାକ କରିଛୁ ଯେମିତି ହେଲା। ଏଥିରେ ସେ ଧାରଣା, କଲର୍ ଧାରଣା ପାଇଲା, ମାଛର ଧାରଣା ପାଇଲା କି ଏଇଟା ମାଛ ବୋଲି ସେ ଜାଣିପାରିଲା। ତାପରେ ଏଠି ସେ ଗୋଟେ ଶବ୍ଦ ବି ସେ ବର୍ଣ୍ଣମାଳାକୁ ନେଇକି ଗଢ଼ି ପାରିଲା।
ପତ୍ର ବି ଅଛି ତାର। ଆଉ ପିଲା ଜାଣିବେ, ଦୁଇ କପଣିକିଆ ସେମାନେ ଆରାମରେ ମାନେ କଲର୍ ଦେଖିକି କରିପାରିବେ। ଆଉ ତିନି କପଣିକିଆ ବି ସେମିତି ଅଲଗା କଲର୍ ଦେଇଛନ୍ତି, ସେମିତି ବି ଅଲଗା ପଣିକିଆ ବି କରିହେବ। ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା, ଏଇଟା ମଧ୍ୟବର୍ତ୍ତୀ ସଂଖ୍ୟା, ଆଉ ଏଇଟା ତାର ପରବର୍ତ୍ତୀ। ପରବର୍ତ୍ତୀ ଗୋଟେ ଗୋଟେ ଆଣିବେ ଏମିତି।
ପିଲାମାନଙ୍କୁ ଶିଖାଉଛୁ। ପିଲା ଏଥିରେ ହଁ, 1 2 ପିଲା ଲେଖି ଜାଣିବ। ବାରମ୍ବାର ତାର ଯେଉଁ ଆମର ଭୁଲ ହେଉଛି, ଆଗରୁ କ'ଣ ଆମେ ଖାତାରେ ଲେଖୁଥିଲୁ କି ଚକରେ ପେନସିଲରେ ଲେଖୁଥିଲୁ, ଏଥିରେ ପିଲାକୁ ଆମେ ଏକର ଧାରଣା ଆମେ ଏଥିରେ ଦେଇପାରୁ, ଏକ ହେଲା ଏମିତି। ସୁଜାତା ନାୟକ, ମୁଁ ରାଜଗାଙ୍ଗପୁର ବ୍ଲକର ଲମଲେଇ କ୍ଲଷ୍ଟର CRCC। ଆମର ଏଠି ଲମଲେଇ କ୍ଲଷ୍ଟର ଅଣ୍ଡରରେ ଯେଉଁ ଲମଲେଇ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଲମଲେଇ, ସେ ଲମଲେଇରେ ଆମର, ହଁ, ଲମଲେଇରେ ଆମର FLN ସେଣ୍ଟରଟି ହେଇଛି। ଏଇ FLN ସେଣ୍ଟରକୁ ଆମର ବ୍ଲକର ସମସ୍ତ ସ୍କୁଲ ଆସିକି ଏଠି ଆମର ଦେଖି ଅବଜର୍ଭ କରିବେ ଯେ ଏଠି କ'ଣ କ'ଣ, କେଉଁ ଜିନିଷକୁ କେମିତି ଆମେ ନେଇକି ଭାଷାଜ୍ଞାନ ଏବଂ ମୌଳିକ ସାକ୍ଷରତା ଏବଂ ଶିକ୍ଷାଜ୍ଞାନ ଉପରେ କେମିତି ତାଙ୍କୁ ଦକ୍ଷତା ହାସଲ କରିପାରିବା। ନିପୁଣ ଭାରତର 2021 ମସିହା ଜୁଲାଇ 23 ମାସ 23 ତାରିଖରୁ ଏଇଟା ଆରମ୍ଭ ହୋଇଥିଲା। ଏଥିରେ ପିଲା କେମିତି ମୌଳିକ ଦକ୍ଷତା ହାସଲ କରିବ ଆଉ ସେ ପଢ଼ି ଲେଖି ଶିଖିବ ହେଲା, ଆଉ ବିଭିନ୍ନ କୌଶଳ ତା ପାଇଁ ଆମେ ନେଇଥିଲୁ। ଆଉ ବିଭିନ୍ନ ପ୍ରୟାସ ଟିଚରମାନେ ବି କରୁଛନ୍ତି। ସେ ନିଜେ ବି TLM କରିପାରୁଛି। ଆଉ ଏଥିପାଇଁକି LEP 2020ର ବି ଥିଲା ଆମର କାର୍ଯ୍ୟକ୍ରମ। ଆଉ ୟାର ତିନିଟା ଗୋଲ୍ ବି ଅଛି। ଗୁଡ଼ାକ ହେଉଛି health and wellbeings, effective communicators, involve learners, ତିନିଟା ଗୋଲ୍। ଏଇ ତିନିଟା ଗୋଲ୍ ପିଲା କେମିତି ହାସଲ କରିପାରିବ, ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣର ସରକାରଙ୍କର ପ୍ରୟାସ। ଆଉ ଛୁଆ ଏଥିରେ ବହୁତ ଲାଭବାନ ବି ହେଉଛନ୍ତି।
ମାନେ ଏଇ ଯେଉଁ ଚିତ୍ର ଦେଖି ଆଉ ଚିତ୍ର ସାହାଯ୍ୟରେ ଭଲ ଭାବରେ ପାଠ ପଢ଼ି ପାରୁଛନ୍ତି, ବୁଝିପାରୁଛନ୍ତି, ଆଉ ତାଙ୍କର ବି ଭଲ କାମରେ ଲାଗୁଛି। ସେମାନେ ଯେଉଁ ଆଗରୁ କିଛି ଜାଣିପାରୁନଥିଲେ, ଏବେ ଯେଉଁ FLN କରିବା ଦ୍ୱାରା ସେମାନେ ଭଲ ଭାବରେ ଶିଖିପାରୁଛନ୍ତି ଆଉ କଲର୍ ବିଷୟରେ ବି ଜାଣିପାରୁଛନ୍ତି, ସବୁ ବିଷୟରେ ସଂଖ୍ୟା ଜ୍ଞାନ ଆଉ ଏ ଯେଉଁ ଇଏ ଭାଷା ଏସବୁ ଜାଣି।
ଏଇଟା ଆମର ରାଜଗାଙ୍ଗପୁର ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମର ଲାମଲୋଇ। ଏଇ ଲାମଲୋଇ ସ୍କୁଲଟି ଆମର ବ୍ଲକ ତରଫରୁ ମଡ଼େଲ ସ୍କୁଲ ହିସାବରେ ଆମର ଗଣନା କରାହେଇଛି। ତାକୁ ଯେହେତୁ ବଛାଯାଇଛି, ତେଣୁ ଏଇ ସ୍କୁଲରେ ଆମର ଅନେକ ଗୁଡ଼ିଏ ୱାର୍କସପ୍ ମଧ୍ୟ କରାଯାଇଛି। କାହିଁକିନା ଆମର ଏଇ ଯେଉଁ FLN ବାବଦକୁ ଏଇଟା ସବୁ କରାହେଇଛି। FLN କହିଲେ ଆମର ସଂଖ୍ୟା ଜ୍ଞାନ ଆଉ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ, ଆଉ ସେଇ ତାରି ଉପରେ ଆମର ବେସ୍ କରିକିରି ଯେହେତୁ ଏଇଟା ହେଉଛି, ତ ତାକୁ କେମିତି ମାନେ ସୁବିଧାରେ କମ୍ ଖର୍ଚ୍ଚରେ କେମିତି ମାନେ ପିଲାମାନେ କେମିତି ଖେଳ ମାଧ୍ୟମରେ, ବିଭିନ୍ନ କାରୁକାର୍ଯ୍ୟ ମାଧ୍ୟମରେ ସେ କେମିତି ତାମାନେ ଶିଖିପାରିବେ ଅଳ୍ପ ଖର୍ଚ୍ଚରେ, ସେଇଗୁଡ଼ିକ ବିଷୟରେ ବିଶେଷ କରି ଆମର ଏଠି ୱାର୍କସପ୍ କରାହେଇଥିଲା।